ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆମର ଜିଓଗ୍ରାଫିର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ପୁରା 100ଟି ଅଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ କ୍ୱେଶ୍ଚେନ୍ ଡିସ୍କସନ୍ ସମୟରେ ଜାଣିପାରିବେ, ଯୋଉଟାକି ଆମର 2012ରୁ 2024 ଭିତରେ ଯୋଉ ଆମର ଓଟିଇଟି ହେଇଛି, ସେଥିରେ ବହୁତ କ୍ୱେଶ୍ଚେନ୍ ଏ ଆରି ଭିତରେ ହିଁ ଅଛି। ତେଣୁ ଆପଣମାନେ ଦୟାକରି ମନ ଦେଇକି ଶୁଣନ୍ତୁ ଆଉ ରିଭାଇଜ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଅଲରେଡି 6ଟା ମକ୍ ଟେଷ୍ଟ କରିସାରିଛେ। ଏଇଟା ଆମର 7 ନମ୍ବର ମକ୍ ଟେଷ୍ଟ, ଯୋଉଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ମୁଁ ପ୍ରତି ଭିଡିଓରେ ଯେମିତି କୁହେ ସେମିତି କହୁଛି, ଯଦି ଆପଣମାନେ ଓଟିଇଟିର କୌଣସି ଭିଡିଓ ପାଇବା ପାଇଁ ଚାହୁଁଛନ୍ତି, ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ କରି ଜଣେଇବେ। ଆଣ୍ଡ ଆପଣମାନେ ଯଦି ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ବଟନଟିକୁ କ୍ଲିକ୍ କରୁଛନ୍ତି, ତାହେଲେ ମୋର ପ୍ରତ୍ୟେକ ଭିଡିଓ ଯାଇକି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ମୋର ପ୍ରତି ଭିଡିଓର ନୋଟିଫିକେସନ ଆପଣଙ୍କ ପାଖକୁ ଆସିବ, ଯାହାଫଳରେ ଆପଣମାନେ ବହୁତ ଇଜିରେ ମୋର ପ୍ରତ୍ୟେକ ଭିଡିଓ ପାଇପାରିବେ। ଆଉ ଯଦି ତାପରେ ବି ପାଇପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାଇବେ, ମୁଁ ଆପଣଙ୍କ କମେଣ୍ଟରେ ଲିଙ୍କ ଦେଇଦେବି। ଏବେ ଷ୍ଟାର୍ଟ କରିବା। ନିମ୍ନୋକ୍ତ କେଉଁ ନଦୀ ଦ୍ୱୟ ମଧ୍ୟରେ ହିମାଳୟ ପର୍ବତ ଶ୍ରେଣୀ ଅବସ୍ଥିତ? ଗଙ୍ଗା ଓ ସିନ୍ଧୁ, ସିନ୍ଧୁ ଓ ବ୍ରହ୍ମପୁତ୍ର, ବ୍ରହ୍ମପୁତ୍ର ଓ ଗଙ୍ଗା, ଗଙ୍ଗା ଓ ଯମୁନା। ତ ସିନ୍ଧୁ ଓ ବ୍ରହ୍ମପୁତ୍ର। ଦେନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତ କେଉଁ ପର୍ବତମାଳା ପାମିର ମାଳଭୂମି ଠାରୁ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବି ଅଛି? ହିମାଳୟ, ପୂର୍ବାଚଳ, ଗଡୱିନ ଅଷ୍ଟିନ, କାରାକରମ। ତ ଫ୍ରେଣ୍ଡସ୍, ଆମର ଏଠି ଆନ୍ସର ହବ କାରାକରମ। ଦେନ୍ ଫ୍ରେଣ୍ଡସ୍, ଆମେ ଯିବା, ନିମ୍ନୋକ୍ତ କେଉଁ ପର୍ବତ ଶ୍ରେଣୀ ହିମାଳୟର ଉତ୍ତରରୁ ଦକ୍ଷିଣକୁ ଲମ୍ବିଛି? ହିମାଳୟର ଉତ୍ତରରୁ ଦକ୍ଷିଣକୁ। ହିମାଦ୍ରି, ହିମାଚଳ, ଶିୱାଲିକ, ଶିୱାଲିକ, ହିମାଦ୍ରି, ହିମାଚଳ, ହିମାଚଳ, ଶିୱାଲିକ, ହିମାଦ୍ରି, ହିମାଦ୍ରି, ଶିୱାଲିକ, ହିମାଚଳ। ତ ଫ୍ରେଣ୍ଡସ୍, ଆନ୍ସର ହବ ହିମାଦ୍ରି, ହିମାଚଳ, ଶିୱାଲିକ। ଏଇ ଅନୁସାରେ ହିଁ ଆମର ପର୍ବତ ଗୁଡ଼ିକ ରହିଛି, ହିମାଦ୍ରି, ହିମାଚଳ, ଶିୱାଲିକ। ଦେନ୍ ଫ୍ରେଣ୍ଡସ୍, ଆମେ ଦେଖିବା କେଉଁ ପର୍ବତ ଶ୍ରେଣୀରେ ଡେରାଡୁନ ଓ ପାଟଲିଡୁନ ଅବସ୍ଥିତ? ଡେରାଡୁନ ଓ ପାଟଲିଡୁନ, ହିମାଚଳ, ଶିୱାଲିକ, ହିମାଦ୍ରି, ପୂର୍ବାଚଳ। ତ ଫ୍ରେଣ୍ଡସ୍, ଆମର ଆନ୍ସର କୋଉଟା ହବ? ଆନ୍ସର ହବ ଆମର ଶିୱାଲିକ। ଦେନ୍ ଫ୍ରେଣ୍ଡସ୍, ସମୁଦ୍ର ପତନରୁ ହାରାହାରି କେତେ ମିଟର ଉଚ୍ଚତା ମଧ୍ୟରେ ଶିୱାଲିକ ପର୍ବତ ଶ୍ରେଣୀ ଅବସ୍ଥିତ? ସମୁଦ୍ର ପତନରୁ ହାରାହାରି କେତେ? 1000ରୁ 1200, 1000ରୁ 1200। ତ ଆମର 5 ନମ୍ବର ବି ହବ ଆନ୍ସର ଫ୍ରେଣ୍ଡସ୍। ଦେନ୍ ଆମେ ଦେଖିବା କେଉଁ ପର୍ବତମାଳାରେ କାଙ୍ଗ୍ରା ଓ କୁଲୁ ଉପତ୍ୟକା ଅବସ୍ଥିତ? କାଙ୍ଗ୍ରା ଓ କୁଲୁ, ହିମାଚଳ, ହିମାଦ୍ରି, ପୂର୍ବାଚଳ, ବାହ୍ୟ ହିମାଳୟ। ତ ଫ୍ରେଣ୍ଡସ୍, ହିମାଚଳରେ ଆମର କାଙ୍ଗ୍ରା ଓ କୁଲୁ ଉପତ୍ୟକା ଅବସ୍ଥିତ। ନିମ୍ନୋକ୍ତ କେଉଁ ପର୍ବତ ଶ୍ରେଣୀ ହିମାଚଳର ମୁଖ୍ୟ ପର୍ବତ ଶ୍ରେଣୀ ନୁହେଁ କହିଲା ଫ୍ରେଣ୍ଡସ୍। ଏ କଥା ମୁଁ ବାରମ୍ବାର କୁହେ, ଆମର ଏକ୍ଜାମରେ ଏଇ ଟାଇପରେ କନଫ୍ୟୁଜନ ପାଇଁ କ୍ୱେଶ୍ଚନରେ ନୁହେଁ ଅଧିକାଂଶ ଟାଇମ ଆସିଥାଏ। ପୀର ପାଞ୍ଜଲ, ଧୌଲାଧର, ମହାଭାରତ, ନନ୍ଦା ଦେବୀ। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ ନନ୍ଦା ଦେବୀ। ଦେନ୍ ଫ୍ରେଣ୍ଡସ୍, ଯିବା ଆମେ, ନିମ୍ନୋକ୍ତ କେଉଁଟି ଭାରତର ସର୍ବୋଚ୍ଚ ଶୃଙ୍ଗ? ଭାରତର ସର୍ବୋଚ୍ଚ ଶୃଙ୍ଗ ଏଭରେଷ୍ଟ, କାଞ୍ଚନଜଙ୍ଗା, ଅନ୍ନପୂର୍ଣ୍ଣା, ନନ୍ଦା ଦେବୀ। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ କାଞ୍ଚନଜଙ୍ଗା। ଭାରତର କେଉଁ ରାଜ୍ୟରେ କାଞ୍ଚନଜଙ୍ଗା ପର୍ବତ ଶ୍ରେଣୀ ଅବସ୍ଥିତ? ଅରୁଣାଚଳ ପ୍ରଦେଶ, ଆସାମ, ସିକିମ, ଉତ୍ତରାଖଣ୍ଡ। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ କାଞ୍ଚନଜଙ୍ଗା ପର୍ବତ ଶ୍ରେଣୀଟି ଆମର ସିକିମରେ ଅବସ୍ଥିତ। ନିମ୍ନୋକ୍ତ କେଉଁ ରାଜ୍ୟ ହିମାଳୟ ପର୍ବତ ଶ୍ରେଣୀକୁ ଲାଗି ନାହିଁ କହିଲା? ଦେଖନ୍ତୁ ଫ୍ରେଣ୍ଡସ୍, ଉତ୍ତରାଞ୍ଚଳ, ଆସାମ, ବିହାର, ଛତିଶଗଡ଼। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ ହିମାଳୟ ପର୍ବତ ଶ୍ରେଣୀକୁ ଆମର ଆସାମ, ଉତ୍ତରାଞ୍ଚଳ, ବିହାର ଲାଗିଛି, କିନ୍ତୁ ଛତିଶଗଡ଼ ଲାଗି ନାହିଁ। ଦାର୍ଜିଲିଂ ପାର୍ବତୀୟ ସହର କେଉଁ ରାଜ୍ୟରେ ଅବସ୍ଥିତ? ଜାମ୍ମୁ କାଶ୍ମୀର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ସିକିମ। ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନର ଆନ୍ସର ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାୟ ଆସିଯାଉଥିବ। ତ ଆନ୍ସର ହେଲା ଆମର ପଶ୍ଚିମବଙ୍ଗ। ଦେନ୍ ଫ୍ରେଣ୍ଡସ୍, ଆମେ ଯିବା, ହିମାଳୟ ପର୍ବତ ଶ୍ରେଣୀ ପଶ୍ଚିମରୁ ପୂର୍ବକୁ ବିଭାଜନ ଦୃଷ୍ଟିରୁ ସିନ୍ଧୁ ନଦୀ ଓ ସତଲେଜ ନଦୀ, ପଞ୍ଜାବ ହିମାଳୟ, ସତଲେଜ ଓ କାଳୀ ନଦୀ। ତାହେଲେ କାଶ୍ମୀର ହିମାଳୟ, କୁମାୟୁନ ହିମାଳୟ, ଆସାମ ହିମାଳୟ, ନେପାଳ ହିମାଳୟ। ତ ଫ୍ରେଣ୍ଡସ୍, ଏଠି ରହିଲା ସିନ୍ଧୁ ସତଲେଜ, ସେଟା ହଉଛି ପଞ୍ଜାବ ହିମାଳୟ, ଏଟା ସତଲେଜ ଓ କାଳୀ ନଦୀ। ତ ଫ୍ରେଣ୍ଡସ୍, ଆମର ଏଠି ଆନ୍ସର ହବ କୁମାୟୁନ ହିମାଳୟ, କୁମାୟୁନ ହିମାଳୟ। ମିଜୋ ଏବଂ ଲୁସାଇ ପର୍ବତ ଗୁଡ଼ିକ କେଉଁ ପର୍ବତର ଅନ୍ତର୍ଗତ? ଆମର ପୂର୍ବାଚଳ। ନିମ୍ନୋକ୍ତ କେଉଁଟି ହିମାଳୟ ପର୍ବତମାଳାର ଗିରିପଥ ନୁହେଁ? ନୁହେଁ କହିଲା ଫ୍ରେଣ୍ଡସ୍। ଥାଲଘାଟ, ଜଜିଲା, ସିପକିଲା, ନାଥୁଲା। ଥାଲଘାଟ। ଗିରିପଥ ଦୃଷ୍ଟିରୁ ଜଜିଲା ଜାମ୍ମୁ କାଶ୍ମୀର, ସିପକିଲା ବିହାର ନା ଆସାମ, ଉତ୍ତରପ୍ରଦେଶ ନା ହିମାଚଳ ପ୍ରଦେଶ? ତ ଆମର ଆନ୍ସର ହବ ଫ୍ରେଣ୍ଡସ୍ ହିମାଚଳ ପ୍ରଦେଶ। ନିମ୍ନୋକ୍ତ କେଉଁ ପର୍ବତ ଶ୍ରେଣୀ ପୂର୍ବାଚଳର ଅନ୍ତର୍ଗତ? କାରାକରମ, ଶିୱାଲିକ, ହିମାଚଳ, ପାତକୈବମ, ନାଗା, ଜୟନ୍ତିଆ, ଧଉଳାଧର, ମହାଭାରତ, ପୀରପାଞ୍ଜାଲ, ଅନ୍ନପୂର୍ଣ୍ଣା, ନନ୍ଦାଦେବୀ, ନଙ୍ଗା ପର୍ବତ। ତ ଫ୍ରେଣ୍ଡସ୍, ଆମର ଏଠି ଆନ୍ସର ହବ ପାତକୈବମ, ନାଗା, ଜୟନ୍ତିଆ। ତ ଫ୍ରେଣ୍ଡସ୍, ଆମର 16 ବି। ଦେନ୍ ଫ୍ରେଣ୍ଡସ୍, 17, କାଳୀ ଓ ତିସ୍ତା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳରେ କେଉଁ ପର୍ବତ ଶ୍ରେଣୀ ଅବସ୍ଥିତ? ନେପାଳ ହିମାଳୟ, ପଞ୍ଜାବ ହିମାଳୟ, ଆସାମ ହିମାଳୟ, କୁମାୟୁନ ହିମାଳୟ। ତ ଫ୍ରେଣ୍ଡସ୍, ଆନ୍ସର ହବ ଆମର କାଳୀ ଆଉ ତିସ୍ତା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ଆମର ନେପାଳ ହିମାଳୟ। କେଉଁ କ୍ରମଟି ହିମାଳୟ ବିଭାଜନର ପଶ୍ଚିମରୁ ପୂର୍ବକୁ ଅଟେ? ପଶ୍ଚିମରୁ ପୂର୍ବକୁ ଆପଣଙ୍କର ପଞ୍ଜାବ ହିମାଳୟ, କୁମାୟୁନ ହିମାଳୟ, ପଞ୍ଜାବ ହିମାଳୟ, କୁମାୟୁନ ହିମାଳୟ, ଦେନ୍ ଫ୍ରେଣ୍ଡସ୍ ନେପାଳ ହିମାଳୟ, ଆସାମ ହିମାଳୟ। ଏଇଟା ହଉଛି ପଶ୍ଚିମରୁ ପୂର୍ବକୁ ଯୋଉ ବିଭାଜନ ହେଇକି ରହିଛି। କେଉଁ ପର୍ବତ ଶ୍ରେଣୀ ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଅଛି? ପୂର୍ବ ସୀମା ପୂର୍ବାଚଳ ପର୍ବତ ଶ୍ରେଣୀ। କେଉଁ ଗିରିପଥ ସିକିମ ରାଜ୍ୟରେ ଅବସ୍ଥିତ? ଜଜିଲା, ସିପକିଲା, ନାଥୁଲା, କାରାକରମ। ତ ଫ୍ରେଣ୍ଡସ୍, ଆନ୍ସର ହବ ଆମର ନାଥୁଲା। ପାଲ୍ଟର ଓ ସିଆଚିନ୍ ହିମବାହ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଆନ୍ସର ହବ ଆମର ଏଠି କାରାକରମ। ଭାରତର ଉତ୍ତରସ୍ଥ ସମତଳ ଅଞ୍ଚଳର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? 2500, 2600, 2700, 2800। ଭାରତର ଉତ୍ତରସ୍ଥ ସମତଳ ଅଞ୍ଚଳର ଦୈର୍ଘ୍ୟ ପଚାରୁଛି ଫ୍ରେଣ୍ଡସ୍। ତ ଆନ୍ସର ହବ ଆମର 2500 କିଲୋମିଟର। କେଉଁଟି ସମତଳ ଅଞ୍ଚଳ ଜନାକୀର୍ଣ୍ଣ ହେବାର କାରଣ ନୁହେଁ କହିଲା ଫ୍ରେଣ୍ଡସ୍। ଦେଖନ୍ତୁ, ନୁହେଁ କହିଲା। ଉର୍ବର ମୃତ୍ତିକା, ଜଳସେଚନର ସୁବିଧା, ଅରଣ୍ୟ, ଅନୁକୂଳ ଜଳବାୟୁ। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ ଅରଣ୍ୟ। କେଉଁ ନଦୀର ଉପନଦୀ ମାନଙ୍କ ଦ୍ୱାରା ପଞ୍ଜାବ ସମତଳ ଭୂମି ଗଠିତ? ପଞ୍ଜାବ ସମତଳ ଭୂମି ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର, ଯମୁନା। ଆନ୍ସର ହବ ଫ୍ରେଣ୍ଡ ସିନ୍ଧୁ। ଗାଙ୍ଗେୟ କେନ୍ଦ୍ରୀୟ ପର୍ବତାଞ୍ଚଳ ଏବଂ ଦାକ୍ଷିଣାତ୍ୟ ମାଳଭୂମି ମଧ୍ୟରେ କେଉଁ ନଦୀ ପ୍ରବାହିତ? ନର୍ମଦା ନଦୀ। ଗାଙ୍ଗେୟ ସମତଳ ଭୂମିର ନୂତନ ପଟୁ ମୃତ୍ତିକାକୁ କଣ କୁହାଯାଏ? ଖାଦର, ଭାଙ୍ଗର, କଙ୍କର, ତରାଇ। ଖାଦର। ଗାଙ୍ଗେୟ ସମତଳ ଭୂମିର ପୁରାତନ ପଟୁ ମୃତ୍ତିକାକୁ କଣ କୁହାଯାଏ? କଙ୍କର, ଲଏସ୍, ଭାଙ୍ଗର, ଭାବର। ଭାଙ୍ଗର। ଗାଙ୍ଗେୟ ସମତଳ ଭୂମିର ଚୂନଗୋଡ଼ି ମିଶା ମୃତ୍ତିକାକୁ କଣ କୁହାଯାଏ? କଙ୍କର। ଗାଙ୍ଗେୟ ସମତଳ ଭୂମିର ଚୂନ ଗୋଡ଼ି ମିଶା ମୃତ୍ତିକା। କେଉଁ ସମତଳ ଭୂମି ପଶ୍ଚିମ ଉପକୂଳର ଅନ୍ତର୍ଗତ ନୁହେଁ କହିଲା ଫ୍ରେଣ୍ଡସ୍, ନୁହେଁ। କଙ୍କଣ, କରମଣ୍ଡଳ, କନ୍ନଡ଼, ମାଲବାର। ତ ଫ୍ରେଣ୍ଡସ୍, ଆନ୍ସର ହବ ଆମର କରମଣ୍ଡଳ। କେଉଁଟି ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଅଟେ? ତ ଫ୍ରେଣ୍ଡସ୍, ଦେଓମାଳି, ନୀଳଗିରି, କାଡାମମ, ସହ୍ୟାଦ୍ରି। ଦେଓମାଳି ଓଡ଼ିଶାର ଉଚ୍ଚତମ ଶୃଙ୍ଗ। କେଉଁ ଗିରିପଥଟି ପଶ୍ଚିମଘାଟ ପର୍ବତମାଳାର ଅନ୍ତର୍ଗତ ନୁହେଁ କହିଲା ଫ୍ରେଣ୍ଡସ୍, ନୁହେଁ। ବାଲାଘାଟ, ଭରଘାଟ, ଥାଲଘାଟ, ସିପକିଲା। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ ସିପକିଲା।
ଦେନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତ କେଉଁ ଯୋଡ଼ିଟି ଭିନ୍ନ? କେଉଁ ଯୋଡ଼ିଟି ଭିନ୍ନ? ମହାରାଷ୍ଟ୍ର ଦେନ୍ ମସୁରୀ। କେଉଁ ଶୈଳ ନିବାସ ଆରାବଳୀ ପର୍ବତ ଶ୍ରେଣୀରେ ଅବସ୍ଥିତ? ଆରାବଳୀ ପର୍ବତ ଶ୍ରେଣୀ କଥା କହିଲା ଫ୍ରେଣ୍ଡସ୍। ଉଟି, ମାଉଣ୍ଟ ଆବୁ, ପଞ୍ଚମାରୀ, ସିମଲା। ମାଉଣ୍ଟ ଆବୁ। କେଉଁଟି ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଅଟେ? ପଶ୍ଚିମଘାଟ ପର୍ବତମାଳା ଆନାଇମୁଡି, ଦୋଦାବେତା, ଦେଓମାଳି, ଏଭରେଷ୍ଟ। ଏଠି ହବ ଆମର ପଶ୍ଚିମଘାଟ ପର୍ବତମାଳାର ଆନାଇମୁଡି। ଉଟି ପାର୍ବତୀୟ ସହର କେଉଁ ପର୍ବତମାଳାରେ ଅବସ୍ଥିତ? ଉଟି, ଉଟି ଯୋଉ କୁହନ୍ତି ଆମର, ସେଟା କୋଉଠି ଅବସ୍ଥିତ? ହିମାଳୟ, ବିନ୍ଧ୍ୟ, ଆରାବଳୀ, ନୀଳଗିରି। ନୀଳଗିରି। ଦେନ୍ 37, ମାଲୁଆ ମାଳଭୂମିର ଉତ୍ତର ପଶ୍ଚିମରେ କେଉଁ ପର୍ବତ ଶ୍ରେଣୀ ରହିଛି? ଆରାବଳୀ, ବିନ୍ଧ୍ୟ, ସାତପୁରା, ପୂର୍ବଘାଟ। ଆରାବଳୀ। ଦୋଆବ କଣ? ମରୁଭୂମି, ପାର୍ବତ୍ୟ ଭୂମି, ମାଳଭୂମି, ସମତଳ ଭୂମି। ତ ଫ୍ରେଣ୍ଡସ୍, ଦୋଆବ ହଉଛି ଆମର ସମତଳ ଭୂମି। କେଉଁ ସମତଳ ଭୂମି ମୁମ୍ବାଇ ଗୋଆ ମଧ୍ୟରେ ଅବସ୍ଥିତ? କନ୍ନଡ଼, କଙ୍କଣ, ମାଲବାର, ଉତ୍ତର ସରକାର। ତ ଫ୍ରେଣ୍ଡସ୍, ଆମର 39 ଆନ୍ସର ହବ ଆମର କଙ୍କଣ। ଆନ୍ସର ହବ ଆମର କଣ? କଙ୍କଣ। ଭାରତର ଥର ମରୁଭୂମି କେଉଁ ରାଜ୍ୟରେ ଅବସ୍ଥିତ? ହରିୟାଣା, କର୍ଣ୍ଣାଟକ, ରାଜସ୍ଥାନ, ଉତ୍ତରପ୍ରଦେଶ। ତ ଥର ମରୁଭୂମିଟା ଫ୍ରେଣ୍ଡସ୍ ଆମର ରାଜସ୍ଥାନରେ ଅଛି। କେଉଁ ରାଜ୍ୟରେ ବ୍ରହ୍ମପୁତ୍ର ସମତଳ ଭୂମି ଅବସ୍ଥିତ? ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଆସାମ। ତ ଫ୍ରେଣ୍ଡସ୍, ବ୍ରହ୍ମପୁତ୍ର ସମତଳ ଭୂମି ଆମର ଆସାମରେ ଅଛି। ଆସାମ ହିମାଳୟ କେଉଁ ନଦୀ ଦ୍ୱୟ ମଧ୍ୟରେ ଅବସ୍ଥିତ? ଆମର ଆସାମ ହିମାଳୟଟା ଆମର ତିସ୍ତା ଓ ଦିହାଙ୍ଗ। କେଉଁ ନଦୀତ୍ରୟ ଦ୍ୱାରା ଉତ୍ତରସ୍ଥ ବିଶାଳ ସମତଳ ଭୂମି ଗଠିତ? ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର। ଉତ୍ତରସ୍ଥ ବିଶାଳ ସମତଳ ଭୂମି। ମାଲବାରର ଉତ୍ତରକୁ କେଉଁ ଉପକୂଳ ଅବସ୍ଥିତ? ଆପଣଙ୍କର ଓଡ଼ିଶା ଉପକୂଳ, କନ୍ନଡ଼, କଙ୍କଣ, କରମଣ୍ଡଳ। କନ୍ନଡ଼। କେଉଁଟି ଏକ ଉପହ୍ରଦ ଅଟେ? ଡାଲ, ଉଲାର, ଚିଲିକା, ଅଂଶୁପା। ଉପହ୍ରଦ ଚିଲିକା। କେଉଁ ରାଜ୍ୟର ଉପକୂଳରେ ଅନେକ ଗୁଡ଼ିଏ ଉପହ୍ରଦ? କର୍ଣ୍ଣାଟକ, ତାମିଲନାଡୁ, ମହାରାଷ୍ଟ୍ର, କେରଳ। ତ ଫ୍ରେଣ୍ଡସ୍, କେରଳରେ ଅନେକ ଗୁଡ଼ିଏ ଉପହ୍ରଦ ଦେଖାଯାଏ। ଦେନ୍ ଫ୍ରେଣ୍ଡସ୍, ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଯୋଉ ଆମେ ଦେଓମାଳି କହିଲେ, କେଉଁ ଜିଲ୍ଲାରେ ଅବସ୍ଥିତ? ମନେ ରଖନ୍ତୁ, ଓଡ଼ିଶାର ଉଚ୍ଚତମ ଶୃଙ୍ଗ କ୍ୱେଶ୍ଚନ ଆସିଥିଲା, ଆମେ ଦେଓମାଳି କହିଥିଲୁ କି ନାହିଁ? ତ ସେ କେଉଁ ଜିଲ୍ଲାରେ? ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, କଳାହାଣ୍ଡି। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ କୋରାପୁଟ। କୋରାପୁଟରେ ଦେଓମାଳି ଉଚ୍ଚତମ ଶୃଙ୍ଗ ଅବସ୍ଥିତ। ଶିମିଳିପାଳ ପର୍ବତ ଶ୍ରେଣୀ କେଉଁ ଜିଲ୍ଲାରେ ଅବସ୍ଥିତ? Friends, this is very very important. ଏଇଟା ଓଟିଇଟିରେ ଆସୁଛି, ଇଗ୍ନୋ ବିଏଡରେ ମଧ୍ୟ ଆସୁଛି, ଆମର ଏମିତି ଷ୍ଟେଟ୍ ବିଏଡରେ ବି ଆସୁଛି। ଶିମିଳିପାଳ ମୟୂରଭଞ୍ଜରେ। ଓଡ଼ିଶାର କେଉଁ ଜିଲ୍ଲା ସମୁଦ୍ରକୁ ଲାଗି ନାହିଁ? ଓଡ଼ିଶାର କେଉଁ ଜିଲ୍ଲା ସମୁଦ୍ରକୁ ଲାଗି ନାହିଁ? କଟକ, ପୁରୀ, ଭଦ୍ରକ, ଜଗତସିଂହପୁର। କଟକ। ଗୋଆ ଉପକୂଳକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କଣ କୁହାଯାଏ? ଆନ୍ସର ରହିଲା କନ୍ନଡ଼। ଯେପରି ଭି ଉପତ୍ୟକାକୁ ନଦୀ ଖାତ କୁହାଯାଏ, ସେହିପରି I ଆକାର ଗଭୀର ଉପତ୍ୟକାକୁ କଣ କୁହାଯାଏ? କଟଲିଡୁନ, ପାଟଲିଡୁନ, ବରଖାନ, କେନିୟନ। ତାହେଲେ ଫ୍ରେଣ୍ଡସ୍, ଆନ୍ସର କୋଉଟା ଆମର? କେନିୟନ। ସିନ୍ଧୁ ନଦୀ ଜଳ ଚୁକ୍ତି ଅନୁସାରେ କେତେ ପ୍ରତିଶତ ଜଳ ଭାରତ ବ୍ୟବହାର କରିପାରିବ? ସିନ୍ଧୁ ନଦୀର କେତେ ପ୍ରତିଶତ? 10%, 20%, 30% and 40%। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ 20%। ସିନ୍ଧୁ ନଦୀର ଜଳ ଚୁକ୍ତି ଅନୁସାରେ ଭାରତ 20% ଜଳକୁ ୟୁଜ୍ କରିପାରିବ। ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ କେଉଁ ନଦୀ ଉତ୍ପତ୍ତି ଲାଭ କରିଛି? ଭାଗୀରଥୀ, ଅଳକାନନ୍ଦା, ଗଙ୍ଗା, ଯମୁନା। ତ ଫ୍ରେଣ୍ଡସ୍, ଭାଗୀରଥୀ। ଗଙ୍ଗା ନଦୀର ପ୍ରଧାନ ଉପନଦୀର ନାମ? ଘାଗରା, ଗଣ୍ଡକ, କୋଶି, ଯମୁନା। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ ଯମୁନା।
ଦେନ୍ ଫ୍ରେଣ୍ଡସ୍, ଆମେ ଯିବା, କେଉଁ ସ୍ଥାନରେ ଗଙ୍ଗା ଓ ଯମୁନା ନଦୀ ମିଳିତ ହୋଇ ରହିଛନ୍ତି? ଆହ୍ଲାବାଦ, ଆହ୍ଲାବାଦରେ। ଦେନ୍ ଫ୍ରେଣ୍ଡସ୍, ତାପମାତ୍ରା ଅନୁସାରେ ପୃଥିବୀକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ତାପମାତ୍ରା ଅନୁସାରେ 1, 2, 3, 4। ତ ପୃଥିବୀକୁ ଆମର ଆପଣଙ୍କର ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ, ହିମମଣ୍ଡଳ ତିନି ଭାଗରେ ବିଭକ୍ତ କରାଯାଇଛି। ଗ୍ରୀଷ୍ମ ମଣ୍ଡଳର ବିସ୍ତୃତି ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତ ଫ୍ରେଣ୍ଡସ୍, ଗ୍ରୀଷ୍ମ ମଣ୍ଡଳଟା ଆମର ମଝିରେ ରହିଲା ବିଷୁବରେଖା, ଉତ୍ତରରେ କର୍କଟ କ୍ରାନ୍ତି, ଦକ୍ଷିଣରେ ମକର କ୍ରାନ୍ତି। ଉତ୍ତରର 23.5 ଡିଗ୍ରୀ କର୍କଟ କ୍ରାନ୍ତି ଠାରୁ ଦକ୍ଷିଣରେ 23.5 ଡିଗ୍ରୀ ମକର କ୍ରାନ୍ତି ପର୍ଯ୍ୟନ୍ତ ଆପଣଙ୍କର ଗ୍ରୀଷ୍ମମଣ୍ଡଳ ବା ଉଷ୍ଣମଣ୍ଡଳ ଅବସ୍ଥିତ କି ନାହିଁ ଜାଣିଛନ୍ତି ସମସ୍ତେ। ତ 0 ଡିଗ୍ରୀରୁ 23.5 ଡିଗ୍ରୀ, 23.5 ଡିଗ୍ରୀରୁ 66.5 ଡିଗ୍ରୀ, 23.5ରୁ 90 ଡିଗ୍ରୀ, 66.5ରୁ 90 ଡିଗ୍ରୀ। ତ ଫ୍ରେଣ୍ଡସ୍, ଏଟା ରହୁଛି ଆମର ଏଠି 0 ଡିଗ୍ରୀରୁ 23.5 ଡିଗ୍ରୀ ଆପଣଙ୍କର ଉତ୍ତରକୁ ରହୁଛି, 0 ଡିଗ୍ରୀରୁ 23.5 ଡିଗ୍ରୀ ଦକ୍ଷିଣକୁ ମଧ୍ୟ ରହୁଛି। ତ ସେଥିପାଇଁ ଆମର ଆନ୍ସର ହବ 0 ଡିଗ୍ରୀରୁ 23.5 ଡିଗ୍ରୀ। ତ 23.5ରୁ 66.5 ଆମର ନାତିଶୀତୋଷ୍ଣ ମଣ୍ଡଳ ରହୁଛି, ତ 66.5ରୁ 90 ହିମମଣ୍ଡଳ ରହୁଛି, ଆଉ ଏଟା 23.5ରୁ 90 ଏଟା ହଉଛି ଭୁଲ ଆନ୍ସର ଅଛି। ତ 2 ନମ୍ବର ଏ। ଦେନ୍ ଫ୍ରେଣ୍ଡ ଯିବା, ଉଭୟ ଗୋଲାର୍ଦ୍ଧରେ ଗ୍ରୀଷ୍ମମଣ୍ଡଳର ବିସ୍ତୃତି ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆସିଲା ଉଭୟ ଗୋଲାର୍ଦ୍ଧ କଥା ଆସିଲା। ତ ଉଭୟ ଗୋଲାର୍ଦ୍ଧରେ ମୁଁ କହିଥିଲି ଉତ୍ତରର 23.5 ଡିଗ୍ରୀ କର୍କଟ କ୍ରାନ୍ତିରୁ ଦକ୍ଷିଣର 23.5 ଡିଗ୍ରୀ ମକର କ୍ରାନ୍ତି ପର୍ଯ୍ୟନ୍ତ ଆମର ଗ୍ରୀଷ୍ମମଣ୍ଡଳ ବା ଉଷ୍ମମଣ୍ଡଳ ବିସ୍ତୃତ ହେଇଛି। ତ ଏଠି ଆମର 23.5 ଡିଗ୍ରୀ ଉତ୍ତରରୁ 23.5 ଡିଗ୍ରୀ ଦକ୍ଷିଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଭିନ୍ନ ତାପମଣ୍ଡଳରେ ଅବସ୍ଥିତ? ଓଡ଼ିଶା, କର୍ଣ୍ଣାଟକ, ସୀମାନ୍ଧ୍ର, ହରିୟାଣା। ତ ଫ୍ରେଣ୍ଡସ୍, ଆନ୍ସର ହବ ହରିୟାଣା। ତାପମଣ୍ଡଳର ଅନ୍ତର୍ଗତ କ୍ରାନ୍ତୀୟ, ଉପକ୍ରାନ୍ତୀୟ, ନାତିଶୀତୋଷ୍ଣ, ହିମମଣ୍ଡଳ। ତ ଫ୍ରେଣ୍ଡସ୍, ଆନ୍ସର ହବ ହିମମଣ୍ଡଳ। ତୁନ୍ଦ୍ରା ଅଞ୍ଚଳରେ ବରଫ ପଡେ, ହିମମଣ୍ଡଳରେ ବି ବରଫ ପଡେ। ବାଲୁକା ପୂର୍ଣ୍ଣ ମରୁଭୂମି କେଉଁ ତାପମଣ୍ଡଳର ଅନ୍ତର୍ଗତ? ନାତିଶୀତୋଷ୍ଣ, ଉପକ୍ରାନ୍ତୀୟ, ଉଷ୍ଣ, ହିମ। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ ଉଷ୍ଣ। ତାପମଣ୍ଡଳର ସୃଷ୍ଟି ପାଇଁ ଦାୟୀ କିଏ? ଅକ୍ଷାଂଶ, ଦ୍ରାଘିମା, ଅକ୍ଷ, କକ୍ଷ। ତ ଫ୍ରେଣ୍ଡସ୍, ଆନ୍ସର ହବ ଅକ୍ଷ। କେଉଁଟି ଏକ ଭିନ୍ନ ତାପମଣ୍ଡଳରେ ଅବସ୍ଥିତ? Japan, England, Italy, New Zealand. ତ ଫ୍ରେଣ୍ଡସ୍, ଆନ୍ସର ହବ ଆମର ନ୍ୟୁଜିଲ୍ୟାଣ୍ଡ। କେଉଁଟି ଜୈବ ମଣ୍ଡଳର ଏକ ଅଂଶ? କେବଳ ଉଦ୍ଭିଦ, କେବଳ ପ୍ରାଣୀ, ସମସ୍ତ ଜୈବ ଓ ଅଜୈବ ଉପାଦାନ, ସମସ୍ତ ଜୈବ ଉପାଦାନ। ତ ଫ୍ରେଣ୍ଡସ୍, ଆନ୍ସର ହବ ଆମର ଯୋଉ ଷଷ୍ଠ ଶ୍ରେଣୀ ଭୂଗୋଳ ବହିରେ ଅଛି, ସମସ୍ତ ଜୈବ ଓ ଅଜୈବ ଉପାଦାନ ଜୈବ ମଣ୍ଡଳରେ ଏକ ଅଂଶ। ନିମ୍ନୋକ୍ତ କେଉଁ ଗ୍ୟାସର ପରିମାଣ ବାୟୁମଣ୍ଡଳରେ ସର୍ବାଧିକ? ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ସର ଆସିଯିବ, ମୁଁ 100% କ୍ଲିୟର। ତ ଯୋଉମାନଙ୍କୁ ଏ ଆନ୍ସର ଆସିଯାଉଛି, ଦୟାକରି କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ବାୟୁମଣ୍ଡଳର ସର୍ବାଧିକ ହେଉଛି ଆମର ଯବକ୍ଷାରଜାନ। ବାୟୁମଣ୍ଡଳର କେଉଁ ସ୍ତରଟି ମନୁଷ୍ୟ ନିମନ୍ତେ ଅତ୍ୟନ୍ତ ଦରକାରୀ? ଷ୍ଟ୍ରାଟୋସ୍ଫିୟର, ଟ୍ରପୋସ୍ଫିୟର, ମେସୋସ୍ଫିୟର, ଆୟନୋସ୍ଫିୟର। ତ ଫ୍ରେଣ୍ଡସ୍, ଆମର ଟ୍ରପୋସ୍ଫିୟର ପାଇଁ, ଟ୍ରପୋସ୍ଫିୟରଟା ହିଁ ଆମର ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ସମୁଦ୍ର ଲବଣ, ଫୁଲ ରେଣୁ, ପାଉଁଶ, ଧୂଆଁ, ସୂକ୍ଷ୍ମ ମୃତ୍ତିକା ଏଗୁଡ଼ିକ କାହା ସହିତ ସମ୍ପୃକ୍ତ? ଧୂଳିକଣା ସହିତ ସମ୍ପୃକ୍ତ। କେତେ କିଲୋମିଟର ଉଚ୍ଚତାରେ ଅମ୍ଳଜାନର ପରିମାଣ ଅତ୍ୟନ୍ତ ଅଳ୍ପ? 120 କିଲୋମିଟର। ବାୟୁମଣ୍ଡଳର 99% ଗ୍ୟାସ ପୃଥିବୀ ପୃଷ୍ଠରୁ କେତେ କିଲୋମିଟର ଉଚ୍ଚତା ଭିତରେ ବିଦ୍ୟମାନ? ଆମର କେତେ କିଲୋମିଟର କହିଲା ଫ୍ରେଣ୍ଡସ୍, ତ କେତେ କିଲୋମିଟର? 32 କିଲୋମିଟର। ସୂର୍ଯ୍ୟ 21 ଜୁନରେ କେଉଁଠାରେ ମୁଣ୍ଡ ଉପରେ ଦେଖାଯାଏ? ସୂର୍ଯ୍ୟ ଆମର 23.5 ଡିଗ୍ରୀ ଉତ୍ତର, ଜୁନ 21ରେ 23.5 ଡିଗ୍ରୀ ଉତ୍ତରରେ ମୁଣ୍ଡ ଉପରେ ଦେଖାଯାଏ। ଗ୍ରୀଷ୍ମ ଋତୁରେ ନିମ୍ନୋକ୍ତ କେଉଁ ସହରରେ ଦିନର ଅବଧି ସର୍ବାଧିକ? ଥିରୁଅନନ୍ତପୁରମ, ହାଇଦ୍ରାବାଦ, ଚଣ୍ଡିଗଡ଼, ନାଗପୁର। ଚଣ୍ଡିଗଡ଼। ଟ୍ରପୋସ୍ଫିୟର ଓ ଷ୍ଟ୍ରାଟୋସ୍ଫିୟର ମଧ୍ୟରେ ଥିବା ସ୍ତରଟିର ନାମ କଣ? ମେସୋସ୍ଫିୟର, ଆୟନୋସ୍ଫିୟର, ଷ୍ଟ୍ରାଟୋପଜ, ଟ୍ରପୋପଜ। ତ ଫ୍ରେଣ୍ଡସ୍, ଆନ୍ସର ହବ ଆମର ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝିରେ ଅଛି ଟ୍ରପୋପଜ। ଦେନ୍ ଫ୍ରେଣ୍ଡସ୍, ଆମେ ଯିବା କେଉଁ ମଣ୍ଡଳରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ହ୍ରାସ ପାଏ ନାହିଁ? ଉଚ୍ଚତା ବୃଦ୍ଧି ହଉଥିବ, ଆମର ଯେମିତି ଉଚ୍ଚତା ବୃଦ୍ଧି ହେଲେ ତାପମାତ୍ରା ହ୍ରାସ ପାଉଛି, କିନ୍ତୁ କୋଉଠି? ଟ୍ରପୋସ୍ଫିୟର, ଟ୍ରପୋପଜ, ଷ୍ଟ୍ରାଟୋସ୍ଫିୟର, ଆୟନୋସ୍ଫିୟର। ତ ଫ୍ରେଣ୍ଡସ୍, ଆନ୍ସର ହବ ଆମର ଷ୍ଟ୍ରାଟୋସ୍ଫିୟର। ଉଚ୍ଚତା ବୃଦ୍ଧି ହେଲେ ମଧ୍ୟ ତାପମାତ୍ରା ହ୍ରାସ ପାଏ ନାହିଁ। ଅମ୍ଳଜାନ ଉପର ସ୍ତରରେ କେଉଁ ବାଷ୍ପରେ ପରିଣତ ହୁଏ? ଆମର ଉଦ୍ଜାନ, ନାଇଟ୍ରୋଜେନ, ଓଜୋନ, ଅଙ୍ଗାରକାମ୍ଳ। ଓଜୋନ। ବାୟୁମଣ୍ଡଳର ନିମ୍ନୋକ୍ତ କେଉଁଟି ମନୁଷ୍ୟର ଆବଶ୍ୟକତା ନିମନ୍ତେ ଅତ୍ୟନ୍ତ ଆବଶ୍ୟକୀୟ ବସ୍ତୁ? ଅତ୍ୟନ୍ତ ଆବଶ୍ୟକୀୟ ଆମର ଜଳୀୟ ବାଷ୍ପ, ଧୂଳିକଣା, ଯବକ୍ଷାରଜାନ, ଅମ୍ଳଜାନ। ବାୟୁମଣ୍ଡଳୀୟ ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ବାୟୁମଣ୍ଡଳର ଆର୍ଦ୍ରତା ଫ୍ରେଣ୍ଡସ୍ କହିଲା, ଆନିମୋମିଟର, ହାଇଗ୍ରୋମିଟର, ଲାକ୍ଟୋମିଟର, ଭୋଲ୍ଟାମିଟର। ତ ଫ୍ରେଣ୍ଡସ୍, ଆର୍ଦ୍ରତା ଆମର ହାଇଗ୍ରୋମିଟରରେ ମପାଯାଏ। ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପ୍ରକୃତ ପରିମାଣକୁ କଣ କୁହାଯାଏ? ପ୍ରକୃତ ପରିମାଣକୁ ନିରପେକ୍ଷ ଆର୍ଦ୍ରତା। ତ ଫ୍ରେଣ୍ଡସ୍, ଜିଓଗ୍ରାଫିର ମୁଁ ଆଉ ଗୋଟେ ଯେତେବେଳେ ଆପଣମାନଙ୍କ ପାଇଁ ଭିଡିଓ ଆଣିବି, ସେତେବେଳେ ଆପଣମାନଙ୍କ ପାଇଁ ସବୁ ଯନ୍ତ୍ର ବିଷୟରେ, ଯୋଉଟା କି ଆମର ଯେମିତି ବୃଷ୍ଟି ମାପକ ଯନ୍ତ୍ର ରେନଗେଜ, କି ଆପଣଙ୍କର ଭୂମିକମ୍ପର ଯେମିତି ସେସମୋଗ୍ରାଫ, ତ ଏମିତି ଗୋଟେ ମୁଁ ଆପଣମାନଙ୍କ ପାଇଁ ଭିଡିଓ ବନେଇକି ନେଇକି ଆସିବି। ଯଦି ଆପଣମାନଙ୍କର ଆବଶ୍ୟକତା ଥାଏ, ତାହେଲେ ନିଶ୍ଚୟ ଦେଖିବେ କୋଉଥିରେ କୋଉ ଯନ୍ତ୍ରରେ କଣ ମପାଯାଏ। ଶିଶିରାଙ୍କ କାହାକୁ କୁହାଯାଏ? ବାୟୁମଣ୍ଡଳରେ ମହଜୁଦ ଥିବା ଜଳୀୟବାଷ୍ପର ପରିମାଣ, ସୌରାଭିତାପ, ନିମ୍ନ ବାୟୁମଣ୍ଡଳରେ ଏକ ଲଘୁଚାପ ଅଞ୍ଚଳ, ଯେଉଁ ତାପମାତ୍ରାରେ ବାୟୁମଣ୍ଡଳର ଏକ ଅଂଶ ପରିତୃପ୍ତ ହୋଇଯାଏ। ଆପେକ୍ଷିକ ଆର୍ଦ୍ରତା କାହା ଦ୍ୱାରା ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ହୁଏ? ଆପେକ୍ଷିକ ଆର୍ଦ୍ରତା ତ ଫ୍ରେଣ୍ଡସ୍, ବାୟୁମଣ୍ଡଳରେ ତାପ ପରିବର୍ତ୍ତନ ଦ୍ୱାରା। ବାୟୁମଣ୍ଡଳର କେଉଁ ସ୍ତରଟି ବିମାନ ଚଳାଚଳ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବିମାନ ଚଳାଚଳ ପାଇଁ ଉପଯୋଗୀ? ଷ୍ଟ୍ରାଟୋସ୍ଫିୟର, ଏକ୍ସୋସ୍ଫିୟର, ଟ୍ରପୋସ୍ଫିୟର, ଆୟନୋସ୍ଫିୟର। ତ ଫ୍ରେଣ୍ଡସ୍, ଆନ୍ସର ହବ ଆମର ଷ୍ଟ୍ରାଟୋସ୍ଫିୟର, ବିମାନ ଚଳାଚଳ ପାଇଁ ଉପଯୋଗୀ। ବାୟୁମଣ୍ଡଳର ବିଭିନ୍ନ ସ୍ତର ନିମ୍ନରୁ ଉର୍ଦ୍ଧ୍ୱକୁ, ତଳୁ ଉପରକୁ ସିରିଏଲି କୋଉଟା ହବ? ଆମର ସାଧାରଣତଃ ଆପଣମାନେ ଜାଣିଛନ୍ତି troposphere, stratosphere, mesosphere and thermosphere. Then କେଉଁ ଏକକରେ ବାୟୁର ଚାପକୁ ପ୍ରକାଶ କରାଯାଏ? ଥର୍ମୋମିଟର, ମିଲିବାର, ଫାରେନହାଇଟ, ସେଲସିୟସ। ତ ଫ୍ରେଣ୍ଡସ୍, ଆମର ବାୟୁର ଚାପକୁ କହିଲା ଫ୍ରେଣ୍ଡସ୍, ଚାପକୁ ଆମର ମିଲିବାରରେ ପ୍ରକାଶ କରାଯାଏ। ବାୟୁମଣ୍ଡଳର ଟ୍ରପୋସ୍ଫିୟରଟି ଆମର ହାରାହାରି 16 କିଲୋମିଟର ଉପରକୁ ଅବସ୍ଥିତ, 28A। ପାଣିପାଗରେ ପରିବର୍ତ୍ତନ ପାଇଁ କେଉଁ ମଣ୍ଡଳଟି ମୁଖ୍ୟତଃ ଦାୟୀ? ଅଶ୍ମମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ, ବାୟୁମଣ୍ଡଳ। ତ ଫ୍ରେଣ୍ଡସ୍, ଆମର ଆନ୍ସର କୋଉଟା ହବ? ଆନ୍ସର ହବ ଆମର ବାୟୁମଣ୍ଡଳ। ପାଣିପାଗରେ ପରିବର୍ତ୍ତନ କଥା କହିଲା। ଆୟନୋସ୍ଫିୟର କେଉଁ ସ୍ତରର ଏକ ଅଂଶ ବିଶେଷ ଅଟେ? ଆୟନୋସ୍ଫିୟର, ଥର୍ମୋସ୍ଫିୟର। କେଉଁଟି ଏକ ସାମୟିକ ବାୟୁ ପ୍ରବାହ ଅଟେ? ମୌସୁମୀ ବାୟୁ, ପଶ୍ଚିମା ବାୟୁ, ବାତାବର୍ତ୍ତ, ଲୁ। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ ମୌସୁମୀ ବାୟୁ। କେଉଁ ପ୍ରକ୍ରିୟାରେ ଜଳୀୟ ବାଷ୍ପ ମେଘରେ ପରିଣତ ହୁଏ? ବାଷ୍ପୀଭବନ, ଘନୀଭବନ, ବୃଷ୍ଟିପାତ, ବର୍ଷଣ। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ ଘନୀଭବନ। ଜଳୀୟ ବାଷ୍ପ ମେଘରେ ପରିଣତ ହୁଏ ଘନୀଭବନ ପ୍ରକ୍ରିୟାରେ। ନିରକ୍ଷ ଅଞ୍ଚଳରେ ହେଉଥିବା ବୃଷ୍ଟିପାତ କୁ କଣ କୁହାଯାଏ? ନିରକ୍ଷ ବୃଷ୍ଟିପାତ, ବାତାବର୍ତ୍ତ ଜନିତ ବୃଷ୍ଟିପାତ, ପରିଚଳନ ବୃଷ୍ଟିପାତ, ଶୈଳୋତ୍କ୍ଷେପ ବୃଷ୍ଟିପାତ। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ ପରିଚଳନ ବୃଷ୍ଟିପାତ। ତାମିଲନାଡୁର ଉଦଗମଣ୍ଡଳମ ଏକ ପ୍ରସିଦ୍ଧ ଗ୍ରୀଷ୍ମ ନିବାସ ହୋଇପାରିଛି କାହିଁକି? ଏହା ନିମ୍ନ ଅକ୍ଷାଂଶରେ ଅବସ୍ଥିତ, ଏହା ଉଚ୍ଚ ପାର୍ବତ୍ୟାଞ୍ଚଳରେ ଅବସ୍ଥିତ, ସମୁଦ୍ର ଠାରୁ ଦୂରରେ ଅବସ୍ଥିତ ଯୋଗୁଁ, ଏହାର ଭୂମି ପଥୁରିଆ ହୋଇଥିବା ଯୋଗୁଁ। ତ ଫ୍ରେଣ୍ଡସ୍, ଆମର ଆନ୍ସର କୋଉଟା ହବ? ଏହା ଉଚ୍ଚ ପାର୍ବତ୍ୟାଞ୍ଚଳରେ ଅବସ୍ଥିତ ଥିବା ଯୋଗୁଁ। ବାୟୁର ଚାପକୁ କେଉଁ ଏକକ ସାହାଯ୍ୟରେ ମପାଯାଏ? ବାୟୁର ଚାପ କହିଲା ଫ୍ରେଣ୍ଡସ୍, ଚାପ ହଉଛି ମିଲିବାର। କେଉଁ ସ୍ତରରେ ବାୟୁର ଘନତା ଅନ୍ୟ ସ୍ତର ଗୁଡ଼ିକର ବାୟୁର ଘନତା ଠାରୁ ଅଧିକ? ବାୟୁର ଘନତା ଟ୍ରପୋସ୍ଫିୟର। ଯେତେ ବାୟୁମଣ୍ଡଳଟା ଆମର ଟ୍ରପୋସ୍ଫିୟରରେ ହିଁ ରହିଛି। ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ସବୁଠାରୁ କମ କହିଲା ଫ୍ରେଣ୍ଡସ୍? ସବୁଠାରୁ କମ ହଉଛି ଆମର ଅଙ୍ଗାରକାମ୍ଳ। ବାୟୁମଣ୍ଡଳର କେଉଁ ସ୍ତରଟି ଆମକୁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରୁ ରକ୍ଷା କରିଥାଏ? ଯୋଉଟା ଅତି ବାଇଗଣୀ ରଶ୍ମି, ଯୋଉ ଅଲ୍ଟ୍ରା ଭାୟୋଲେଟ ରେ ଯୋଉ ଆସିଥାଏ, ତ ରକ୍ଷା କରିଥାଏ କିଏ ଆମକୁ? ଥର୍ମୋସ୍ଫିୟର। ନିମ୍ନୋକ୍ତ କେଉଁଟି ଜଳବାୟୁର ଉପାଦାନ ନୁହେଁ କହିଲା ଫ୍ରେଣ୍ଡସ୍? ସାମୁଦ୍ରିକ ସ୍ରୋତ। ଉତ୍ତର ଗୋଲାର୍ଦ୍ଧରେ ପଶ୍ଚିମା ବାୟୁ ଦକ୍ଷିଣ ଗୋଲାର୍ଦ୍ଧରେ ଖୁବ୍ ଜୋରରେ ବହୁଥାନ୍ତା, ଯଦି ଉତ୍ତର ଗୋଲାର୍ଦ୍ଧରେ ଅଧିକ ଜଳଭାଗ ଥାନ୍ତା। ଟ୍ରପୋସ୍ଫିୟର ପୃଥିବୀ ପୃଷ୍ଠରୁ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି? ଟ୍ରପୋସ୍ଫିୟର 8ରୁ 16 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଦେନ୍ ଫ୍ରେଣ୍ଡସ୍, ଆମେ ଯିବା, ବାୟୁମଣ୍ଡଳ ଭୂପୃଷ୍ଠରୁ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ? ବାୟୁମଣ୍ଡଳ ଭୂପୃଷ୍ଠରୁ କେତେ କିଲୋମିଟର? ବାୟୁମଣ୍ଡଳ ଆମର 1600 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ପୃଥିବୀ ପୃଷ୍ଠକୁ ବାୟୁମଣ୍ଡଳର କେଉଁ ସ୍ତର ଲାଗି ରହିଛି? ଏକ୍ସୋସ୍ଫିୟର, ଥର୍ମୋସ୍ଫିୟର, ଟ୍ରପୋସ୍ଫିୟର, ମେସୋସ୍ଫିୟର। ତ ଫ୍ରେଣ୍ଡସ୍, ଆନ୍ସର ହବ ଆମର ଟ୍ରପୋସ୍ଫିୟର। ପୃଥିବୀ ପୃଷ୍ଠକୁ ବାୟୁମଣ୍ଡଳର ଟ୍ରପୋସ୍ଫିୟର ଲାଗି ରହିଛି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପର ପରିମାଣ ଶତକଡ଼ା କେତେ? ଶତକଡ଼ା 0.03। ବିଭିନ୍ନ ସ୍ଥାନରେ ବାୟୁର ଚାପ କମ ଓ ଅଧିକ ହେଲେ କଣ ହୁଏ? ବାୟୁ ସ୍ଥିର ରହେ, ବାୟୁ ଉର୍ଦ୍ଧ୍ୱଗାମୀ ହୁଏ। ତ ଫ୍ରେଣ୍ଡସ୍, ବାୟୁ କମ ଚାପରୁ ଅଧିକ ଚାପ ଆଡ଼କୁ ଗତି କରେ, ବାୟୁ ଅଧିକ ଚାପରୁ କମ ଚାପ ଆଡ଼କୁ ପ୍ରବାହିତ ହୋଇଥାଏ। ପୃଥିବୀ ପୃଷ୍ଠରେ କେଉଁ ମଣ୍ଡଳଟି ଛୋଟ? ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ଜୈବମଣ୍ଡଳ, ବାରିମଣ୍ଡଳ। ତ ଫ୍ରେଣ୍ଡସ୍, ଜୈବମଣ୍ଡଳ। ଦେନ୍ ଫ୍ରେଣ୍ଡସ୍ ଯିବା, ଜୈବମଣ୍ଡଳରେ ଥିବା ସଜୀବ ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାଯାଏ? ସଜୀବ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହାଲୁକା ଗ୍ୟାସ ମାନ ଡେସ୍ ସ୍ତରରେ ମହଜୁଦ ରହିଛି। ହାଲୁକା ଗ୍ୟାସ ମାନ ଏକ୍ସୋସ୍ଫିୟର, ଏକ୍ସୋସ୍ଫିୟର। ଗତିଶୀଳ ବାୟୁକୁ ବାତାବର୍ତ୍ତ, ବାୟୁମଣ୍ଡଳ, ପାଣିପାଗ, ବାୟୁ ପ୍ରବାହ। କଣ କୁହାଯାଏ? ବାୟୁ ପ୍ରବାହ। ଦେନ୍ ଫ୍ରେଣ୍ଡସ୍, ଆମେ ଦେଖିବା, ବୃକ୍ଷ ଲତାଦି ଡେସ୍ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ବାଷ୍ପ ଛାଡ଼ିଥାନ୍ତି। ବାଷ୍ପୀକରଣ, ବାଷ୍ପମୋଚନ, ଜଳଚକ୍ର, ତାପ ବଜେଟ। ତ ଫ୍ରେଣ୍ଡସ୍, ଆନ୍ସର ହବ ଆମର ବୃକ୍ଷଲତାଦି ବାଷ୍ପମୋଚନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ବାଷ୍ପ ଛାଡ଼ିଥାନ୍ତି। ତ ଫ୍ରେଣ୍ଡସ୍, ଆମେ ଏଠି ଦୁଇଟା ପାର୍ଟ କରିକି 52 52 53 ଏମିତି କରିକି 105 ପାଖାପାଖି କ୍ୱେଶ୍ଚେନ୍ ଆମେ ଡିସ୍କସନ କଲେ। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ ଏମିତି ଏକ୍ଜାମ ପର୍ଯ୍ୟନ୍ତ ଏମିତି ଅଧିକ ମକ୍ ଟେଷ୍ଟ, ଅଧିକରୁ ଅଧିକ ମକ୍ ଟେଷ୍ଟ, ଅଧିକରୁ ଅଧିକ MCQ discussion କରିବା, ଯାହାକି ଆପଣମାନଙ୍କର ପ୍ରାକ୍ଟିସ କରିବାରେ ବହୁତ ହେଲ୍ପ ହବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Take care.